ଟିମ୍ ୱାର୍କ ନାଁରେ 420 କାମ, ଗରିବ ଖଟିଖିଆଙ୍କ ନାଁରେ ଧୋକା କରି ଲୁଟ୍। ଲକ୍ଷେ କି 2 ଲକ୍ଷ ନୁହେଁ ଆଜ୍ଞା, ପୁରା 5 କୋଟି ଚଳୁ କରିଦେଲା ଦୁର୍ବୃତ୍ତ। ଏକାଥରକେ ଏତେ ଟଙ୍କା ଲୁଟି ନେବା ପଡ଼ିଲା ମହଙ୍ଗା। ଶେଷରେ ପରିସ୍ଥିତି ଏମିତି ହେଲା ଯେ ମହିଳାମାନେ ପହଞ୍ଚି ହଙ୍ଗାମା କଲେ ସେହି ଫାଇନାନ୍ସ ବ୍ୟାଙ୍କ ଆଗରେ। ନିଜ ଲୋଭ ପାଇଁ ଲୁଟି ନେଲେ ଗରିବ ନିରୀହ ମହିଳାମାନଙ୍କୁ। ଟଙ୍କା କମାଇବା ପାଇଁ ସହଜ ଉପାୟ ଖୋଜିଥିଲା ଠକ। ସରକାର ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ମାଧ୍ୟମରେ ସହଯୋଗ କରି ପାଣ୍ଠି ଦେଇ ବ୍ୟବସାୟ କରାଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ ଫାଇନାନ୍ସ ବ୍ୟାଙ୍କରୁ ମହିଳାମାନେ ଗ୍ରୁପ୍ କରି ଟଙ୍କା ଆଣି ସଶକ୍ତ ହେଉଛନ୍ତି। କିନ୍ତୁ ଏହି ଯୋଜନାର ଫାଇଦା ଉଠାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି ଗରିବ ମହିଳାମାନଙ୍କୁ। ନା ସେମାନେ ପାଇଛନ୍ତି ଟଙ୍କା, ନା ବ୍ୟାଙ୍କରୁ ଉଠାଇଛନ୍ତି ଲୋନ୍। କିନ୍ତୁ କେଉଁ ମହିଳାଙ୍କ ନାଁରେ ଲକ୍ଷେ ଟଙ୍କା ତ ଆଉ କାହା ନାଁରେ 60ରୁ 70 ହଜାର ଟଙ୍କା ଋଣ ଉଠିଛି, ଯାହାକୁ ଜାଣିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ମହିଳା। କେମିତି ହୋଇଥିଲା ଏ ଲୁଟ୍? ମହିଳାଙ୍କ ବିନା ଅନୁମତିରେ କେମିତି ଆସିଥିଲା ସେମାନଙ୍କ ନାଁରେ ଲୋନ୍ ଟଙ୍କା? ଲୁଟି ନେବା ପରେ ଠକ କେମିତି ବୁଲାଇଥିଲା କଳା କନା? ସେପଟେ ଲୁଟ୍ ହୋଇଥିବା ଘଟଣାକୁ ସତ ବୋଲି ମାନିଛି ଫାଇନାନ୍ସ କମ୍ପାନୀ। କିନ୍ତୁ ଲୁଟେରାଙ୍କ ବିଷୟରେ ପଚରା ଉଚରା କରିବା ବେଳେ କମ୍ପାନୀ କର୍ମଚାରୀ ପାଲଟି ଯାଉଛନ୍ତି ମୂକ, ବଧିର ଆଉ ଅନ୍ଧ। ଏମିତି ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ଭେଡେନା ବ୍ଲକ ଅର୍ଜୁଣ୍ଡା ଗାଁରେ। ଖାଲି ସେତିକି ନୁହେଁ, ଭେଡେନ ବ୍ଲକର ରେମଣ୍ଡା, ଧରେଇ ଟିକରା, ବାଘପାଲି ଆଦି ଗାଁରେ ବସବାସ କରୁଥିବା ଅନେକ ମହିଳାଙ୍କ ନାଁରେ କରାଯାଇଛି ଅଜାଣତରେ ବହୁ ଟଙ୍କା ଋଣ। କାହା ନାଁରେ ଲକ୍ଷେ ତ ଆଉ କାହା ନାଁରେ 60ରୁ 70 ହଜାର ଟଙ୍କା ମିଛ କହି ଉଠାଯାଇଛି। ବରଗଡ଼ ଜିଲ୍ଲା ଭେଡ଼େଣ୍ଡା ବ୍ଲକରେ ଭାରତ ଫାଇନାନ୍ସ ବ୍ୟାଙ୍କ ମିଛ ବ୍ୟକ୍ତିଙ୍କ ନାଁରେ ନକଲି ଲୋନ୍ ଆକାଉଣ୍ଟ କରି ଲକ୍ଷାଧିକ ଟଙ୍କା ଉଠାଇଛି। ମିଛ ପ୍ରଲୋଭନ ଦେଖାଇ ମହିଳାମାନଙ୍କ ଭେଡ଼େଣ୍ଡା ବ୍ଲକର ଗଣେଶ ସାତୁଆ ନାମକ ବ୍ୟକ୍ତି ନେଇଥିଲା ଗରିବ ଖଟିଖିଆମାନଙ୍କ ଦସ୍ତଖତ ଓ ଫିଙ୍ଗର ପ୍ରିଣ୍ଟ। ସରକାର ଲୋନ୍ ଦେଉଛନ୍ତି, ଲୋନ୍ ନେବାକୁ ହେଲେ ଫିଙ୍ଗର ପ୍ରିଣ୍ଟ ଦେବାକୁ ବାଧ୍ୟତାମୂଳକ ବୋଲି କହିଥିଲା ଏବଂ ଫିଙ୍ଗର ପ୍ରିଣ୍ଟ ନେବା ପାଇଁ ଗଣେଶ ମହିଳାମାନଙ୍କ ଘରକୁ ବାରମ୍ବାର ଆସିଥିଲା। ମହିଳାମାନେ ମନା କରିବାରୁ ଫିଙ୍ଗର ପ୍ରିଣ୍ଟ ନଦେଲେ ଆଉ କେବେ ଲୋନ୍ ନେଇପାରିବ ନାହିଁ ବୋଲି ମିଛ କଥା କହି ଗରିବ ଲୋକଙ୍କ ମନରେ ଭୟ ଜନ୍ମାଇଥିଲା ଫ୍ରଡ୍ ଗଣେଶ। ଆଉ ତାପରେ ଠକ ଗଣେଶର ଜାଲରେ ପଡ଼ି ମହିଳା ଦେଇଥିଲେ ଫିଙ୍ଗର ପ୍ରିଣ୍ଟ। ଆଉ ସେଇ ଫିଙ୍ଗର ପ୍ରିଣ୍ଟ ଓ ନକଲି ଲୋନ୍ ଆକାଉଣ୍ଟରେ ଉଠାଯାଇଥିଲା ପାଖାପାଖି 5 କୋଟି ଟଙ୍କା। ଅଭିଯୋଗ ହେବା ପରେ ଗଣେଶ ମାନିଥିଲା ତାର ଠକାମିର କଥା। ଭାରତ ଫାଇନାନ୍ସ କମ୍ପାନୀଙ୍କ ଉପରିସ୍ଥ କର୍ମଚାରୀଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ କିଛି କର୍ମଚାରୀ ମିଶି ଏହି ଠକାମି କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ ଓ ତୁରନ୍ତ ଖଟିଖିଆ ମହିଳାଙ୍କୁ ନ୍ୟାୟ ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।